ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଅନଲାଇନ୍ କ୍ଲାସକୁ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଯେଉଁ ଭିଡ଼ିଓ ରହିଥିଲା ପିଲାମାନେ, ତ ପୂର୍ବ ଯେଉଁ କ୍ଲାସଟି ରହିଥିଲା ସେଥିରେ ଆମେ ଅନୁଶୀଳନୀ 2A ପଢ଼ିଥିଲେ। ତ ଆଜି ଆମେ ସେଇ ବିଷୟଟିକୁ ଆଗକୁ ନେବା। ଆଜିର ଯେଉଁ ଟପିକ୍ ରହିଛି ପିଲାମାନେ, ସିଏ ହେଉଛି ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ କେମିତି ଦେଖେଇବା। ତ ପିଲାମାନେ, ଗୋଟେ ନମ୍ବର ଅଛି ସପୋଜ ଆମର 3/4। 3/4କୁ କ'ଣ କରିବା ନା ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ସଂଖ୍ୟା ରେଖା କରିବା। ପ୍ରଥମେ ପିଲାମାନେ ଦେଖ, ଯୋଉ 3/4 ରହିଛି, 3/4 ଆମର କୋଉ କୋଉ ଅଙ୍କ ମଝିରେ 3/4 ରହିବ, ତ ସେଇଟା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ତ ଏଠି ରହିବ ଆମର କେତେ ପିଲାମାନେ ନା 0। ଏଠି ଆମେ କେତେ ଲେଖିବା? 0 ଲେଖିବା। ତାପରେ ଏପଟକୁ ଆମେ ଲେଖିବା 1, 2, 3, 4 ଚାଲିବ, ଆଉ ଲେଫ୍ଟ ସାଇଡ୍ ପଟକୁ ମାଇନସରେ ଚାଲିବ। ତ ଇଏ ହେଉଛି ଆମର 1, 2, 3, 4। ସେମିତି ଏପଟେ -1, -2, -3, -4। ତ ପିଲାମାନେ, 3/4 ଅଛି ଏଠି। 3/4ର ଅର୍ଥ କ'ଣ ନା ସମାନ ଚାରି ଭାଗରୁ ତିନି ଭାଗ। ତ ଏଇ ଯୋଉ ସଂଖ୍ୟାଟା ରହିବ, ଏଇ ସଂଖ୍ୟାଟା ଆମର 0 ଆଉ 1 ଭିତରେ ରହିବ। ତ 0 ଆଉ 1 ଯୋଉ ରହିଛି, ଆମକୁ କେତେ ଭାଗ କରିବାକୁ ପଡିବ? ଚାରି ଭାଗ। ତ ଚାରି ଭାଗ କଲେ ଏଠି ଆମେ କେତେଟା ଗାର ଦେବାକୁ ପଡିବ? ତିନିଟା ଗାର ଦେବାକୁ ପଡିବ। ବର୍ତ୍ତମାନ ଚାରି ଭାଗ ହେଇଗଲା। ତ ଏଇ ଯୋଉ ପୋର୍ସନଟା ରହିଲା ପିଲାମାନେ, ଏଇଟା ଆସିବ କେତେ ନା ଚାରି। ଚାରି ହେଲେ ଏଇଟା ଆସିଗଲା ଆମର 1 ବିଭକ୍ତ 4। ସେମିତି ଏଇ ଯୋଉ ଗାରଟା ରହିଲା, ଏଇଟା ଆସିବ କେତେ? 2 ବିଭକ୍ତ 4। ଆଉ ଶେଷରେ ଏଇ ଯୋଉ ଗାରଟା ରହିଲା, ଏଇଟା ଆସିବ ଆମର 3 ବିଭକ୍ତ 4। ଯଦି ୟାର ନାଁ ଦେଇଦେବା, ଆମେ ଏ ପଏଣ୍ଟ ଦେବା, ୟାକୁ ବି ପଏଣ୍ଟ ଦେବା, ୟାକୁ ସି ପଏଣ୍ଟ ଦେବା। ତ ଏଠାରେ ଏ ପଏଣ୍ଟଟି କେତେ? ଏଇ ପଏଣ୍ଟଟି ହେଉଛି ଆମର 1 ବିଭକ୍ତ 4। ସେମିତି ବି ପଏଣ୍ଟଟି କେତେ ନା 2 ବିଭକ୍ତ 4। ଆଉ ସି ପଏଣ୍ଟଟି କେତେ? 3 ବିଭକ୍ତ 4। ତ 3 ବିଭକ୍ତ 4କୁ ଆମେ ଏଭଳି ଭାବରେ କ'ଣ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଯଦି ଆମେ ଏ ଚିତ୍ରଟିକୁ ଆଉ ଟିକେ ବଡ଼ ଭାବରେ ନେଇଯିବା, ସପୋଜ ଏଠି ଆମେ ନେବା 0 ଆଉ ଏଠି ନେବା 1, ତାକୁ ଆମେ ଚାରି ବିଭକ୍ତ କରିବା। 1, 2, 3 ହେଇଗଲା ଚାରି ଭାଗ ବିଭକ୍ତ। ତ ପ୍ରଥମେ ଏଠି ନାଁ ଦେଇଦେବା ଏ, ବି, ସି, ଡି। ଏଇଟା ଟିକେ ଛୋଟ ଥିଲା, ତେଣୁ ତମମାନଙ୍କୁ ଆଉ ଥରେ ବଡ଼ କରିକି ମୁଁ ଦେଖାଉଛି। ତ ପ୍ରଥମରେ ଏଠି ରହିଛି 0। ତ ଇଏ ଟୋଟାଲ ହେଇଗଲା ଆମର କେତେ ଭାଗ? ଚାରି ଭାଗ। ଚାରି ଭାଗ ପରେ ଯୋଉ ଏ ଆସିବ ପିଲାମାନେ, ଇଏ ଆସିଯିବ କେତେ? 1/4। ବି ହେଉଛି ଆମର 2/4, ସି ହେଉଛି 3/4। ତ ଆମେ 3/4କୁ ସଂଖ୍ୟା ରେଖା ସାହାଯ୍ୟରେ ଯୋଉ ସି ବିନ୍ଦୁ ରହିଛି, ଆମେ ଏମିତି ଦର୍ଶାଇ ପାରିବା। ଏଇଟା ହେଉଛି ପିଲାମାନେ ଗୋଟେ ଧନାତ୍ମକ। ତାପରେ ଆମେ ଋଣାତ୍ମକ। ସପୋଜ ଆମକୁ ଦେଖିବାର ଅଛି ଆଉ ଗୋଟେ ସଂଖ୍ୟା, ସପୋଜ -3/4, ତାକୁ ଆମେ କେମିତି ଦେଖିବା? ପୁଣି ଆମେ ସଂଖ୍ୟା ରେଖା ସାହାଯ୍ୟରେ ଦେଖିବା। ତ ବର୍ତ୍ତମାନ ପିଲାମାନେ, ଆମେ -3/4କୁ ଦେଖିବା। ତ ଇଏ ରହିଲା 0, 1, 2, 3 ଏମିତି ଯିବ। ଇଏ ଆସିଗଲା ଆମର -1, -2, -3। ତ ଆମକୁ ଦେଖିବାର ଅଛି -3/4। ତ -3/4 ଯେହେତୁ ୟାର ଏଠାରେ କିଛି ହୋଲ ନମ୍ବର ନାହିଁ, ତା ଅର୍ଥ ଏଇଟା ଆସିବ କାହା ଭିତରେ ନା 0 ଆଉ -1 ଭିତରେ। ତ 0 ଆଉ -1 ଭିତରେ ଆମକୁ କେତେ ଭାଗ କରିବାକୁ ପଡ଼ିବ? ଚାରି ଭାଗ। ତ ଏଠି ଆମେ ଚାରି ଭାଗ କରିଦେବା, ପଳେଇ ଆସିଲା। ସରି, ଏଇଟା ପାଞ୍ଚ ଭାଗ ହେଇଯାଉଛି, ଚାରି ଭାଗ, 1, 2, 3, 4। ୟାକୁ ଯଦି ଆମେ ଟିକେ ବଡ଼ରେ କରିଦେବା, ତାହେଲେ ଆଉ ଟିକେ କ୍ଲିୟର ବୁଝିପାରିବା। ସପୋଜ ଇଏ ହେଇଯାଉଛି ଆମର 0 ଆଉ ଇଏ ହେଇଯାଉଛି ସପୋଜ -1। ତ 0 ଆଉ -1କୁ ଆମେ କେତେ ଭାଗ କଲେ ନା ଚାରି ଭାଗ କରିଦେଲେ। ତ ଇଏ ପ୍ରଥମେ ଆସିଯିବ କ'ଣ ନା ଇଏ ଆସିଯିବ ଆମର -1/4, ତାପରେ -2/4, ତାପରେ ଆସିବ -3/4, ତାପରେ ଆସିବ କେତେ? -4/4। -4/4 ମାନେ 4 4 କଟିଗଲା ପରେ ଏଇଟା କେତେ ରହିବ ନା ଆମର -1 ରହିବ। ଯଦି ଆମକୁ କୁହାଯାଇଛି ପିଲାମାନେ ଯେ -3/4କୁ ଆମକୁ ଦେଖାଇବାକୁ ପଡ଼ିବ, ତାହେଲେ ଏଇ ଯୋଉ ଡଟଟା ରହିଲା, ସପୋଜ ଆମେ ୟା ନା ଏ ଦେଇଦେବା, ୟାକୁ ବି ଦେଇଦେବା, ୟାକୁ ସି ଦେଇଦେବା, ୟାକୁ ଡି ଦେଇଦେବା। ତାହେଲେ ଏଇ ଯୋଉ ସି ପଏଣ୍ଟ ରହିଲା, ଏଇ ଯୋଉ ପଏଣ୍ଟଟା ରହିଲା, ଇଏ ହେଉଛି -3/4। ସେମିତି ଯଦି ଆମକୁ କହିବ -1/4 କୋଉଟା, ତ ଏଇ ଯୋଉ ପଏଣ୍ଟଟା ରହିଲା, ଏ ପଏଣ୍ଟଟା, ଏଇଟା ହେଲା -1/4। ତାପରେ ଯଦି କହିବ -2/4, ବା ଆକୁ ଆମେ -1/2 ବି ଲେଖିପାରିବା, ଆକୁ କଟିଗଲେ ତ -1/2 ଆସିବ ଆମର ଡି ପଏଣ୍ଟଟା। ବୁଝିଗଲା ତ ପିଲାମାନେ? ବର୍ତ୍ତମାନ ତମେ ଆମେ ଗୋଟେ କଲେ, ଫାର୍ଷ୍ଟରେ କରିଥିଲେ 3/4, 3/4 କୋଉଠି କଲେ ଜାଣିଲେ, ତାପରେ -3/4 କୋଉଠି କଲେ ଜାଣିଲେ। ଏଇଟା କେବଳ 0 ଆଉ 1 ଭିତରେ ଏବଂ 0 ଆଉ -1 ଭିତରେ ଥିଲା। ତାପରେ ଆମେ ଆଉ ଗୋଟେ ଆମର କ'ଣ ଅପ୍ରକୃତ ଭଗ୍ନାଂଶରେ ନେଇକି ଦେଖିବା, ତାକୁ ଆମେ କେମିତି ସଂଖ୍ୟା ରେଖା ସାହାଯ୍ୟରେ ପ୍ରେଜେଣ୍ଟ କରିପାରିବା। ତ ପିଲାମାନେ, ବର୍ତ୍ତମାନ ଆମେ 17/5 ଶିଖିବା। 17/5 ଗୋଟେ ଅପ୍ରକୃତ ସଂଖ୍ୟା, ତାକୁ ଆମେ ମିକ୍ସଡ ଫ୍ରାକ୍ସନରେ କରିବା, ମିଶ୍ର ଭଗ୍ନାଂଶରେ। ତ କେତେ ଆସିବ? ଏଇ ଆସିବ 3 ହୋଲ୍ 2/5, ଇଏ ଆସିଗଲା। ତ ୟାକୁ ଏବେ ଆମେ ସଂଖ୍ୟା ରେଖାରେ ଦେଖିବା କେମିତି କରାଯିବ। ପ୍ରଥମେ ଆମେ ସଂଖ୍ୟା ରେଖାଟିକୁ କରିଦେବା। ତ ଏଠି ଆମେ 0 ନେଲେ ସପୋଜ, ଏଠି ନେଲେ 1, ଏଠି ନେଲେ 2, ଏଠି ନେଲେ 3, ଏଠି ନେଲେ 4।
ସେମିତି ଏପଟେ ରହିବ -1, ତାକୁ ଯଦି ଆଉ ଟିକେ ଲମ୍ବେଇ ଦେବା, ଏମିତି ରହିବ -2, -3। ଇଏ ହେଉଛି ଆମର ସଂଖ୍ୟା ରେଖା। ସଂଖ୍ୟା ରେଖାରେ ପିଲାମାନେ ପ୍ରଥମେ ଦେଖ, ଏଠି ଅଛି 3 whole 2 by 5। 3 whole 2 by 5 ଯଦି ରହିଲା, ଏଇଟା କାହା କାହା ମଝିରେ ରହିବ? 3 ଆଉ 4 ମଝିରେ ରହିବ। ତା ଅର୍ଥ ଏଇ ଯୋଉ ଚିତ୍ରଟା ଆସିବ, ଏଇ ପାର୍ଟଟା ଯୋଉ ଆମର ରହିଲା 3 ଆଉ 4, ୟା ଭିତରେ ରହିବ। ତ ତାକୁ ଆମେ ଯଦି 3/4 ପାର୍ଟଟାକୁ କରିକି ଏଠି ଦେଖିବା, ସପୋଜ ଏଠି ଆମର 0 ଅଛି, ଏଠି ଆମର ସପୋଜ 3 ଅଛି, ଏଠି ଆମର ଅଛି 4। ତାକୁ ଆମେ ଯଦି ବୁଝିବା, ସେ ଦେଇଛି ତଳେ 5 ଅଛି, ତ 5 ଭାଗ କରିବା। 1, 2, 3, 4, ବର୍ତ୍ତମାନ 5 ଭାଗ ହେଇଗଲା। ମୁଁ କେବଳ ଏଇ ପାର୍ଟ କଥା କହୁଛି, ଏଇଠୁ ଏତିକି କଥା ମୁଁ ତମକୁ ତଳେ ଦେଖାଉଛି। ତ 3/4 ଯୋଉ ଅଛି, 3/4କୁ ଆମେ କ'ଣ କଲେ? 5 ଭାଗ କରିଦେଲେ। ତ ଏଠି ହୋଲ ନମ୍ବର 3 ଅଛି, ହୋଲ ନମ୍ବର 4 ଅଛି। ଏ ଯୋଉ 3 ଅଛି, 3ରେ ଆମେ ଏଠି କେତେ ଲେଖିବା ନା ଏଇଟା ଆମର ଆସିବ କେତେ ନା 3, ଏଇଟା ଟୋଟାଲ 5 ଭାଗ, 1/5। ତ ଏଇଟା ଆସିବ କେତେ ନା 3 ହୋଲ 1/5। ଏଇଟା ସେମିତି 3 ହୋଲ 2/5, ଇଏ ଆସିବ 3 ହୋଲ 3/5, ଇଏ ଆସିବ ହୋଲ କେତେ ଆସିବ ନା 3 ହୋଲ 4/5। ତାପରେ ଯୋଉଟା ଆମର ଆସିବ 4। ତ 3/5 କୁ ଆମର ଯୋଉ ରହିଛି 3 ହୋଲ 2/5, ଏଠି ଆସିଯିବ ଆମର ଯୋଉ ଡଟଟା 3 ହୋଲ 2/5। ବୁଝିହେଲା? ଏମିତି ଆମେ ବୁଝିପାରିବା। ତାପରେ ନେକ୍ସଟ ୟାକୁ ଆମେ ଆଉ କେମିତି ଭାବରେ ବୁଝିପାରିବା ତଳେ ଆଲୋଚନା କରିବା। ତ ଆମର ଏଠାରେ ଯୋଉ ଆମର ହର ଅଛି ପିଲାମାନେ 5 ଅଛି, ତ 3 ଆମକୁ ଆନ୍ସର ପାଇବାକୁ ହେଲେ ଆମେ ଯଦି ହର 5 ରଖିବା, ଉପରେ କେତେ ଆସିବ ପିଲାମାନେ ନା 15 ଆସିବ, 15/5। ସେମିତି 4କୁ ଯଦି ଆମେ ଲେଖିବା, 4 ତଳେ ଅଛି ଆମର ହର 5, ଉପରେ କେତେ ରହିବ ନା 20 ରହିବ, 20/5। ତ ଇଏ ହେଲା 15/5, ଇଏ ହେଲା 20/5। 15/5 ପରେ ୟାକୁ ଏଇ ଡଟଟାକୁ କେତେ ଲେଖିପାରିବା? 16/5, 17/5, 18/5, ତାପରେ ଆସିବ 19/5। ତ ଏଇଥିରେ ବି କଲେ ଆମେ 17/5 ଏଇ ଯୋଉ ପଏଣ୍ଟଟାକୁ ହିଁ ପାଇବା। ତ ଏମିତି ଆମେ 17/5 କୁ ଦେଖେଇ ପାରିବା। ଏଇଟା ଆମେ କ'ଣ କଲେ ନା ଆମର ଯୋଉ ପଜିଟିଭ ଅଛି 17/5 କୁ କେମିତି ଦେଖେଇବା ଆମେ ଜାଣିଲେ। ତାପରେ ଆମେ ନେଗେଟିଭର ଗୋଟେ ଥିବା, ଯଦି ଆମର ମାଇନସ୍ ଲାଗିଥିବ, ତାକୁ ଆମେ କରିକି ଦେଖିବା। ଏଠି ଅଛି ପିଲାମାନେ -7/2, ତାକୁ ଆମେ ଯଦି ମିକ୍ସ ଫ୍ରାକ୍ସନ ଲେଖିବା କେତେ ହବ? 2, 2 ତିରିକି 6, 1, 7, ତ -3.1 ବିଭକ୍ତ 2 ଆସିବ। ତାକୁ ଆମେ ସଂଖ୍ୟା ରେଖାରେ କରିବା। ସଂଖ୍ୟା ରେଖା ଯଦି କରିବା, ଏଠି ସପୋଜ ମୁଁ ଦେଲି 0, ଏଠି 1, ଏଠି 2, ସେମିତି ଏଠି ଆସିଯିବ -1, ଇଏ ଆସିଗଲା -2। ଯେହେତୁ ଆଉ ଗୋଟେ ନେକ୍ସଟ ଆସିବ ଆମର -3 ଆସିବ ଆଉ -4 ଆସିବ। ଏଠାରେ ଅଛି ପିଲାମାନେ -3 ହୋଲ 1/2। ତ ଇଏ କାହା ଭିତରେ ଆସିବ ନା -3 ଆଉ -4 ୟା ଭିତରେ ଆସିବ। ତ ଏଇ ଯୋଉ -3 ଆଉ -4 ରହିଛି, ତା ଭିତରେ ଆମେ ଦେଖିବା କେତେ ନା ଦୁଇ ଭାଗରୁ ଭାଗେ। ତ ୟାକୁ ଆମେ ଏଇଠି ତଳେ ଆଉ ଥରେ କରିକି ଦେଖିଦେବା। ତଳେ କଳେ ଇଏ ଆସିଗଲା -4, ଇଏ ହେଉଛି ଆମର -3। ତ ୟା ଭିତରେ ଆମେ ତାକୁ ଦୁଇ ଭାଗ କଲେ ଏଇ ପଏଣ୍ଟଟା ଆସିବ। ବୁଝିହେଲା? ତଳେ ଯେହେତୁ 2 ଦେଇଛି, ଆମେ ତ ଏଇଠି ଯଦି ତାକୁ ହର 2 ନେଇଯିବା, ତାହେଲେ ଏଟା କେତେ ହବ? -6/2। ସେମିତି ଏଠି ଯଦି 2 ନେଇଯିବା, ଇଏ ହେଇଯିବ କେତେ? -8/2। ତ ମଝିରେ କେତେ ହବ ନା -7/2। ବା ୟାକୁ ଆମେ ଯେହେତୁ ଦୁଇ ଭାଗ କରିଛେ, ୟାକୁ ଆମେ କେତେ ନେବା? 1/2 ନେବା। ତ ଏଠି ଅଛି କେତେ? -3 ଅଛି, ମାଇନସ୍ ସରି -4 ଅଛି, -3 ଅଛି। ତ ଇଏ ଆସିଲା -3 ହୋଲ୍ 1/2। ଏଇ ଯୋଉ ଡଟଟା ଯଦି ଏ ଆମେ ନାଁ ଦେବା, ଏଇ ଡଟଟା ଆସିବ କେତେ ନା -3 ହୋଲ୍ 1/2। ତ ଆମର ଆନ୍ସର ହେଉଛି ଏଇଟା। ତାକୁ ଆମେ ଏମିତି ବି ଦେଖେଇ ପାରିବା। ଠିକ ଅଛି। ତ ଆଜି ପିଲାମାନେ ଦେଖିଲେ ପରିମେୟ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ ପ୍ରକାଶ କରିବା। ତ ଆମର ଯୋଉ ନେକ୍ସଟ କ୍ଲାସ ହବ, ସେଥିରେ ଆମେ ଦୁଇଟି ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା ସେଇଟା ଶିଖିବା। ତମମାନଙ୍କ ସହିତ ପୁଣି ଦେଖା ହବ ଆମର ନେକ୍ସଟ ଅନଲାଇନ।